ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମାନ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବେସର ଦିଆ ମାଛ ତରକାରୀର ରେସିପି ସେୟାର କରିବାକୁ ଯାଉଛି। ଆଉ ଆପଣ ଯଦି ମୋ ଷ୍ଟାଇଲ୍ରେ ଏହିପରି ବେସର ଦେଇ ମାଛ ତରକାରୀ ବନେଇ ଖାଇବେ, ତାହେଲେ ଆପଣ ସବୁବେଳେ ଏମିତି ହିଁ ମାଛ ବନେଇବାକୁ ଚାହିଁବେ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ବେସର ଦିଆ ମାଛ ତରକାରୀ ବନେଇବା ପାଇଁ ଏଇଠି ମୁଁ ପ୍ରଥମେ 600 ଗ୍ରାମ ରୋହି ମାଛ ନେଇଛି। ତା ଦେହରେ ମୁଁ ଦେଇଦେଇଛି ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ପାଉଡ଼ର। ଆଉ ଏବେ ଏଇ ଲୁଣ ଆଉ ହଳଦୀ ପାଉଡ଼ରକୁ ଏଇ ମାଛରେ ପୁରା ବଢ଼ିଆ ସେ ମିକ୍ସ କରିନେବା। ଆଉ ଏଇ ଲୁଣ ଆଉ ହଳଦୀ ପାଉଡ଼ରକୁ ଏଇ ମାଛରେ ଏମିତି ଭଲସେ ମିକ୍ସ କରିସାରିକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ମ୍ୟାରିନେଟ୍ କରିକି ସାଇଡ଼୍ରେ ରଖିଦେବା। ତ ଏଇ ମାଛ ଯେ ପର୍ଯ୍ୟନ୍ତ ଭଲ ଭାବରେ ଏଇଠି ମ୍ୟାରିନେଟ୍ ହେଉଛି, ସେଇ ଟାଇମ୍ରେ ଆମେ କ'ଣ କରିବା ନା ବେସର ବନେଇ ନେବା। ତ ଚାଲନ୍ତୁ ଆମେ ବେସର ବନେଇବା। ତ ବେସର ବନେଇବା ପାଇଁ ମୁଁ ଏଇଠି 4ଟା ଛୋଟ ଛୋଟ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଯାଇଛି। ଏଥିରେ ପିଆଜ ଟିକେ ଅଧିକା ପଡ଼ିବ। 10ରୁ 12 ପାଖୁଡ଼ା ରସୁଣ ନେଇଯାଇଛି, 2 ଇଞ୍ଚ ଅଦା ନେଇଯାଇଛି, ଆଉ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଅଳ୍ପ କିଛି ଗୋଲମରିଚ ନେଇଯାଇଛି। ଏସବୁକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲସେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ଆମର ବେସର ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ଏମିତିକା ଫାଇନ୍ ପେଷ୍ଟ ଆପଣ ବନେଇ ନିଅନ୍ତୁ। ବେସର ତ ଆମର ଏଇଠି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ମାଛ ଭାଜିବା ପ୍ରୋସେସ୍କୁ ଯିବା। ତ ସେଥିପାଇଁ ମୁଁ କଢ଼େଇରେ କିଛି ତେଲ ଗରମ କରି ନେଇଛି। ଏ ତେଲଟା ପୁରା ବଢ଼ିଆ ସେ ଗରମ ହେଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏଥିରେ ଦେଇକି ଆମେ ଭଲସେ ଭାଜି ନେବା। ତେଲ ସବୁବେଳେ ଭଲସେ ପୁରା ଗରମ ହେଇଗଲା ପରେ ହିଁ ଆପଣ ମାଛ ପକାଇକି ଏଥିରେ ଭାଜନ୍ତୁ, ନହେଲେ ମାଛ ଗୋଟେ ସାଇଡ଼ରୁ ଲାଗିଯିବ ଆଉ ଭଲସେ ଉଠିବନି ଆଉ ମାଛ ପୁରା ଖଣ୍ଡ ଖଣ୍ଡ ହେଇଯିବ। ତ ତେଲ ଏଠି ଭଲସେ ଗରମ ହେଲା ପରେ ମୁଁ ସବୁତକ ମାଛକୁ ଏଇ କଢ଼େଇରେ ଦେଇକି ଆକୁ ଭଲସେ ଭାଜି ନେଉଛି। ଏଇଠି ଦେଖନ୍ତୁ, ଆମେ ଏଇ ମାଛକୁ ଗୋଟେ ପଟ ସାଇଡ଼ରୁ ଏଇଟା ଟିକେ ଭାଜି ହେଇଗଲା ପରେ ଆର ପଟ ସାଇଡ଼୍ ଲେଉଟେଇ ଦେଉଛୁ। ଆଉ ତେଲ ପୁରା ପରଫେକ୍ଟ ଗରମ ଥିଲା ବୋଲି ଏ ମାଛ ଟିକେ ବି କଢ଼େଇରେ ଲାଗୁନି, ବଢ଼ିଆ ସେ ଲେଉଟି ଯାଉଛି। ତ ଏମିତି ଦୁଇ ପଟ ସାଇଡ଼ରୁ ଲେଉଟେଇ ଲେଉଟେଇକି ଏଇ ମାଛକୁ ଆମେ ଭଲସେ ଭାଜି ନେବା। ତ ମୁଁ ଏଇଠି ମାଛକୁ ଟିକେ ଡିପ୍ ଫ୍ରାଏ କରୁଛି, ସେଥିପାଇଁ ଟିକେ ଅଧିକା ତେଲ ନେଇଥିଲି। ଆପଣ ଆକୁ ଯଦି ହାଲକା ଭାଜିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ତେଲରେ ବି ଏ ମାଛକୁ ଆପଣ ଭାଜିପାରିବେ। ତ ଏଇଠି ସବୁତକ ମାଛ ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ ଆକୁ ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏବେ ଏଇ କଢ଼େଇରେ ଯେଉଁ ତେଲ ଅଛି, ସବୁତକ ତେଲ ତ ଆମେ ୟୁଜ୍ କରିବାନି। ତ ମୁଁ ଅଳ୍ପ ତେଲ ଏଥିରୁ ଅଲଗା ଗୋଟେ ଜାଗାକୁ କାଢ଼ି ନେଉଛି। ଆଉ ବଳକା ତେଲରେ ଏଠି ମୁଁ ଦେଇଦେଇଛି ଅଳ୍ପ ଟିକିଏ ପଞ୍ଚ ଫୁଟଣ। ଫୁଟଣ ଟିକେ ଫୁଟିଗଲା ପରେ ଏଥିରେ ଆମେ ଯେଉଁ ବେସର ବନେଇକି ରଖିଥିଲୁ, ସେ ବେସର ଆମେ ଦେଇଦେବା। ବେସର ଦେଇସାରିଲା ପରେ ଏବେ ମୁଁ ଏଥିରେ ଦେଇଦେଇଛି ଅଧା ଚାମଚ ହଳଦୀ ପାଉଡ଼ର ଆଉ 2 ଚାମଚ କାଶ୍ମୀର ଲଙ୍କା ପାଉଡ଼ର। ଆପଣ ନର୍ମାଲ ଲଙ୍କା ପାଉଡ଼ର ବି ୟୁଜ୍ କରିପାରିବେ। ଏଇ କାଶ୍ମୀର ଲଙ୍କା ପାଉଡ଼ରଟି ଏଠି ମୁଁ କେବଳ କଲର୍ ପାଇଁ ୟୁଜ୍ କରୁଛି। ଆଉ ଯଦି ଆପଣ ନର୍ମାଲ ଲଙ୍କା ପାଉଡ଼ର ୟୁଜ୍ କରୁଛନ୍ତି, ତାହେଲେ 1 ଚାମଚ ଲଙ୍କା ପାଉଡ଼ର ହିଁ ୟୁଜ୍ କରନ୍ତୁ, କାହିଁକିନା କାଶ୍ମୀର ଲଙ୍କା ପାଉଡ଼ରରେ ଏତେ ରାଗ ନଥାଏ। ତ ସେଥିପାଇଁ ମୁଁ 2 ଚାମଚ ୟୁଜ୍ କରିଛି। ତ ଏବେ ଏଇ ବେସରକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିନେବା। ଆକୁ ବେଶୀ କୁକ୍ କରିବାନି, କାହିଁକିନା ବେଶୀ ସମୟ କୁକ୍ କଲେ ଏଥିରେ ଯେଉଁ ସୋରିଷ ପଡ଼ିଛି ଏଇଟା ପିତା ଲାଗିବ। ଏବେ ମୁଁ ଏଥିରେ ଦେଇଦେଇଛି 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି, ଆଉ ଟମାଟୋ ସଫ୍ଟ ହେବା ପାଇଁ 1 ଚାମଚ ଲୁଣ ଦେଇଦେଇଛି। ମାଛକୁ ଆମେ ମ୍ୟାରିନେଟ୍ କଲାବେଳେ ସେଥିରେ ବି ଲୁଣ ଦେଇଥିଲୁ। ତ ଏଇ ବେସରରେ ଯେତିକି ଲୁଣ ଦରକାର ଆପଣ ସେତିକି ହିଁ ଲୁଣ ଦିଅନ୍ତୁ, ନହେଲେ ଏଇଟା ଅଧିକା ଲୁଣିଆ ହେଇଯିବ। ତ ଏସବୁକୁ ଆମେ ମିକ୍ସ କରିସାରିଲା ପରେ ମୁଁ ଏବେ ଆକୁ କଭର୍ କରିକି ଏଇ ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ି ଦେଉଛି। ଆଉ 1ରୁ 1.5 ମିନିଟ୍ ଭିତରେ ହିଁ ଏଇ ଟମାଟୋ ବଢ଼ିଆ ସେ ସଫ୍ଟ ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, 1.5 ମିନିଟ୍ ପରେ ମୁଁ ଏଇ କଡ଼େଇରୁ କଭର୍ କାଢ଼ି ନେଇଛି। ଆଉ ଆମର ଏଇ ଟମାଟୋ ଦେଖନ୍ତୁ କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏଇ ମାଛ ତରକାରୀରେ ଟମାଟୋ ଟିକେ ଅଧିକା ପଡ଼ିଲେ ହିଁ ତା'ର ଟେଷ୍ଟଟା ଭଲ ଆସେ। ତ ଆପଣ ସବୁବେଳେ ଟିକେ ଅଧିକା କ୍ୱାଣ୍ଟିଟିର ଟମାଟୋ ୟୁଜ୍ କରନ୍ତୁ। ଟମାଟୋ ଏଠି ଆମର ଭଲସେ ସଫ୍ଟ ହେଇଯାଇଛି। ତ ଏବେ ଆମେ ଆକୁ ଆଉ ବେଶୀ କୁକ୍ କରିବାନି। ଏବେ ଆମେ ଏଥିରେ ଦେଇଦେବା ଆବଶ୍ୟକତା ଅନୁଯାୟୀ ପାଣି। ତ ଏଇଠି ମୁଁ 1.5 ଗ୍ଲାସ୍ ପାଣିର ୟୁଜ୍ କରିଛି।
ଏଇଠି ମୋତେ ପାଣି ଟିକେ କମ୍ ଲାଗିବାରୁ ମୁଁ ଏଥିରେ ଆଉ ଅଳ୍ପ ଟିକିଏ ପାଣି ଦେଇଛି। ଆପଣ ଯେତେ ଝୋଳ ରଖିବେ, ସେଇ ହିସାବରେ ହିଁ ଆପଣ ଏଥିରେ ପାଣି ଦିଅନ୍ତୁ। ତ ଏବେ ଏସବୁକୁ ମିକ୍ସ କରିସାରିକିନା ଏଇ ପାଣିକୁ ଫୁଟିବା ପାଇଁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆକୁ ଆଉ ବେଶୀ କୁକ୍ କରିବା ଜମା ବି ଦରକାର ନାହିଁ। ତ ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ଏଇ ଦେଖନ୍ତୁ, ଏଇ ଝୋଳଟା ପୁରା ବଢ଼ିଆ ସେ ଫୁଟି ଆସିଲାଣି। ତ ଭାଜିକି ରଖିଥିବା ମାଛ ସବୁକୁ ଆମେ ଏଥିରେ ଏବେ ଦେଇଦେବା। ସବୁତକ ମାଛକୁ ଏଇ ଝୋଳରେ ଆମେ ଦେଇସାରିଲା ପରେ ଏଇଭଳି ଭାବରେ ଆମେ ଆକୁ ଟିକେ ମିକ୍ସ କରିନେବା। ତ ଏଇ ମାଛ ସବୁକୁ ଆମେ ଏମିତି ହାଲକା ହାତରେ ମିକ୍ସ କରିନେବା। ଆଉ ଏସବୁକୁ ମିକ୍ସ କରିସାରିଲା ପରେ କଡ଼େଇକି ଆଉ 3ରୁ 4 ମିନିଟ୍ ଏମିତି କଭର୍ କରିକି ଏଇ ଝୋଳରେ ଏଇ ମାଛକୁ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି ଆଉ ଆମର ଏଇ ବେସର ଦିଆ ମାଛ ତରକାରୀଟି ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଧଣିଆ ପତ୍ର ଭଲ ଲାଗେ ଖାଇବା ପାଇଁ, ଏଇ ଷ୍ଟେପ୍ରେ ଆପଣ କିଛି ଧଣିଆ ପତ୍ର ପକାଇ ପାରିବେ। କିନ୍ତୁ ଏଇ ବେସର ଦିଆ ମାଛ ତରକାରୀରେ ଗରମ ମସଲାର ଟେଷ୍ଟ ଜମାରୁ ବି ଭଲ ଲାଗେନି, ତ ଆପଣ ତାକୁ ସ୍କିପ୍ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଆମର ଏଇ ବେସର ଦିଆ ମାଛ ତରକାରୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଆପଣ ଏହାର ଲୁକ୍ରୁ ହିଁ ଜାଣିପାରୁଥିବେ ଏଇଟା କେତେ ଟେମ୍ପଟିଂ ଦେଖାଯାଉଛି। ତ ଆପଣ ଏହିପରି ଭାବରେ ମୁଁ ଯେମିତି ବନେଇଲି, ସେଇ ପ୍ରୋସେସ୍ରେ ଯଦି ବେସର ଦିଆ ମାଛ ତରକାରୀ ବନେଇବେ, ତାହେଲେ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓଟି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।